ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଷେଇ ଶିକ୍ଷାକୁ। ଆଜି ଆମେ ବନେଇବା ସୁଜି ଚକୁଳି। ପ୍ରାୟତଃ ଆମେ ବିରି ଚାଉଳର ଚକୁଳି ବନେଇଥାଉ, କିନ୍ତୁ ସେ ଆଣକୁ ନିହାତି 5-6 ଘଣ୍ଟା ବାହାରେ ରଖିବାକୁ ପଡ଼େ, ତାପରେ ଯାଇକି ଚକୁଳି ବନେଇଲେ ଭଲ ଲାଗେ। କିନ୍ତୁ ଏ ସୁଜି ଚକୁଳିଟି ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ତେଲରେ ବି ବନିପାରିବ। ତେବେ ସୁଜି ଚକୁଳିର ରେସିପିଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସୁଜି ଚକୁଳି ବନାଇବା ପାଇଁ ମୁଁ ଏଠି ନେଇଛି 1 କପ୍ ସୁଜି, ଅଧା କପ୍ ଦହି, ଆଣ ଗୋଳିବା ପାଇଁ ପାଣି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଜିରା, ତେଲ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ଗାଜର, ଅଳ୍ପ କିଛି କ୍ୟାପ୍ସିକମ୍, ଅଳ୍ପ କିଛି ଟମାଟର। ଟମାଟରର ମଞ୍ଜି ବାହାର କରି କାଟି ନେଇଛି, ସବୁକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେବେ। ଅଳ୍ପ କିଛି ଧନିଆ ପତ୍ର। ପ୍ରଥମେ ଗୋଟେ ଜାଗାରେ ସୁଜି, ଦହି ଆଉ ଲୁଣକୁ ମିଶାଇ ଭଲ ଭାବେ ଗୋଳେଇ ନେବା। ସବୁକୁ ଗୋଳେଇଲା ପରେ ଦରକାର ହିସାବରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଆଣ ଭଳିଆ ବନେଇବା। ଏବେ ଦେଖିପାରୁଥିବେ ଆଣଟି ବନିଗଲାଣି। ଆକୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିଦେବା। ତା ଭିତରେ ସୁଜିଟି ଭଲ ଭାବରେ ଫୁଲିଯିବ ଆଉ ଆଣଟି ପ୍ରସ୍ତୁତ ହେଇଯିବ। ଏବେ 20 ମିନିଟ୍ ହେଇଗଲାଣି, ଥରେ ଆଣକୁ ଚେକ୍ କରିଦେବା। ସୁଜିଟି ଏଠି ଫୁଲି ଯାଇଛି। ଏଥିରେ ପରିବା ଗୁଡ଼ିକ ପକାଇଦେବା। ଯେହେତୁ ଏଥିରେ ଆମେ ପରିବା ଆଡ଼୍ କରୁଛେ, ଏଇଟା ବହୁତ ହେଲ୍ଦି ବି ବନିବ। ଏଥିରେ କିଛି ଜିରା ପକାଉଛେ। ଏଇଟା ଟିକେ ଆଣଟା ଗାଢ଼ ହେଇଯାଇଛି, ତାହେଲେ ଆଉ ଟିକେ ପାଣି ଦେଇ ୟାକୁ ପତଳା ଆଣ ଟାଇପ୍ର କରିଦେବେ। ଏଠି ଆଣଟି ଭଲସେ ଗୋଳେଇ ହେଇଗଲାଣି। ଏବେ ସବୁ ପରିବା ଗୁଡ଼ିକ ଏଥିରେ ପକାଇଦେବା। ଟମାଟର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଗାଜର, ପିଆଜ, ଧନିଆ ପତ୍ର ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେବା ପାଇଁ ବି ବହୁତ ବଢ଼ିଆ ଅପସନ୍ ଗୋଟେ। ଦେଖନ୍ତୁ, ଏବେ ଆଣଟି ଭଲସେ ରେଡ଼ି ହେଇଯାଇଛି। ଆଣଟି ମିଡ଼ିୟମ୍ କନସିଷ୍ଟେନ୍ସିରେ ରହିବ, ବେଶୀ ଗାଢ଼ କି ବେଶୀ ପତଳା ହେବନି। ଏବେ ତାୱା ଗୋଟେ ଭଲସେ ଗରମ କରି ସେଥିରେ ଟିକେ ତେଲ ଲଗେଇଦେବା ଆଉ ଏ ଆଣକୁ ନେଇ ଛୋଟ ଛୋଟ ଚକୁଳି ସାଇଜ୍ର ବନେଇବା। ଆପଣ ଚାହିଁଲେ ବଡ଼ ସାଇଜ୍ର ବି ବନେଇ ପାରିବେ। ଏଠି ମୁଁ ଛୋଟ ଛୋଟ ଚକୁଳି ଟାଇପ୍ର ବନେଇଛି, ଦେଖିପାରୁଥିବେ। ଏବେ ଗୋଟେ ସାଇଡ଼୍ ପ୍ରାୟ ହେଇଗଲାଣି, ତଳେ ଓଲଟେଇ ଦେବା ତାକୁ ଆଉ ଦୁଇ ସାଇଡ଼୍ରୁ ଭଲରେ ସିଝିବା ଯାଏଁ ୟାକୁ ରଖିବା। ଲୋ ଫ୍ଲେମ୍ରେ ହିଁ ୟାକୁ ସିଝିବା ପାଇଁ ରଖନ୍ତୁ। ଫ୍ଲେମ୍କୁ ବେଶୀ ବଢ଼ାନ୍ତୁନି, ନହେଲେ ଜଳିଯିବ ଆଉ ତା ଭିତରେ ଥିବା ପରିବା ବି ଭଲସେ ସିଝିବନି। ଏବେ ଚକୁଳିଟି ଦୁଇ ସାଇଡ଼୍ରୁ ସିଝିଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ମୁଁ ଆଉ ସବୁ ସୁଜି ଚକୁଳି ଗୁଡ଼ିକ ବନେଇ ନେବି। ଏଇ ରେସିପିଟି ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଯଦି ଏଠି ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସୋସିଆଲ ମିଡ଼ିଆରେ ମୋ ରେସିପିଟି ସେୟାର କରିପାରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।